କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆମେ ଗୁଣନୀୟକ ବିଷୟରେ ପଢ଼ିଥିଲେ, ଆଜି ଆମେ ଗୁଣିତକ ବିଷୟରେ ପଢ଼ିବା। କେଉଁ ସଂଖ୍ୟାକୁ ଗୁଣିତକ କୁହାଯାଏ, ଗୁଣନୀୟକ କେଉଁ ସଂଖ୍ୟାକୁ କୁହାଯାଉଥିଲା, ସେଟା ଆମେ ଜାଣିଥିଲେ ପାର୍ଟ 1 ଭିଡ଼ିଓରେ। ଆଜି ଜାଣିବା ଗୁଣିତକ କେଉଁ ସଂଖ୍ୟା ମାନେ। ଗୁଣିତକକୁ ଇଂଲିଶରେ କୁହାଯାଏ ମଲ୍ଟିପ୍ଲିକାଣ୍ଟ। ତାହେଲେ ଗୁଣିତକ କିଏ? କୌଣସି ସଂଖ୍ୟାରେ ଯଦି ଆମେ 1 2 3 4 କରିକି ଏପରି ସଂଖ୍ୟା ଗୁଣିବା, ଆମକୁ ଯେଉଁ ଗୁଣଫଳ ମିଳିବ ତାହାକୁ ସେଇ ସଂଖ୍ୟାର ଗୁଣିତକ କୁହାଯାଏ। ତା ମାନେ ଗୋଟିଏ ସଂଖ୍ୟା ସହିତ ଆମେ ଆଉ କିଛି ସଂଖ୍ୟାକୁ ଗୁଣନ କରିସାରିଲା ପରେ ଯାହା ଆମକୁ ଉତ୍ତର ମିଳିବ ତାହାକୁ ସେଇ ସଂଖ୍ୟାର ଗୁଣିତକ କୁହାଯାଏ। ଉଦାହରଣ ନବା। ପ୍ରଥମ ଉଦାହରଣ, 3 ଗୁଣନ 1 ହେଉଛି 3, 3 ଗୁଣନ 2 ହେଉଛି 6, 3 ଗୁଣନ 3 ହେଉଛି 9, 3 ଗୁଣନ 4 ହେଉଛି 12। ଏମିତି ଆମେ ଆଗକୁ 3 ସହିତ ଅନେକ ସଂଖ୍ୟା ଗୁଣନ କରିପାରିବା। ତାହେଲେ 3ର ଗୁଣିତକ ମାନେ ହେଲେ କେଉଁମାନେ? 3, 6, 9, 12, ଏଇମାନେ ହେଉଛନ୍ତି 3ର ଗୁଣିତକ। ଆଉ ଗୋଟେ ଉଦାହରଣ ନବା। 7 ଗୁଣନ 1 ହେଉଛି 7, 7 ଗୁଣନ 2 ହେଉଛି 14, 7 ଗୁଣନ 3 ହେଉଛି 21, 7 ଗୁଣନ 4 ହେଉଛି 28, 7 ଗୁଣନ 5 ହେଉଛି 35। ଏମିତି ଆଗକୁ ଆମେ ବଢିପାରିବା। ତ 7ର ଗୁଣିତକ କେଉଁମାନେ? 7ର ଗୁଣିତକ ହେଉଛି 7, 14, 21, 28 ଏବଂ 35। ବୁଝିହେଲା ଗୁଣିତକ କାହାକୁ କହନ୍ତି? ଗୁଣିତକ ହେଉଛି ସିଏ ଯାହା ସହିତ ଆମେ ଯେକୌଣସି ସଂଖ୍ୟାକୁ ଗୁଣନ କଲା ପରେ ଯେଉଁ ଗୁଣଫଳରେ ଯେଉଁ ସଂଖ୍ୟାଟି ମିଳେ ତାହାକୁ କୁହାଯାଏ ଗୁଣିତକ। ତାପରେ ଆମେ ଜାଣିବା ଗୁଣିତକ ଜାଣିବା ପାଇଁ କିଛିଟା ଜରୁରୀ ତଥ୍ୟ ଯାହାକୁ ଆମକୁ ଜାଣିବା ନିହାତି ଦରକାର। ମନେ ରଖିବା କିଛି ତଥ୍ୟ ଗୁଣିତକକୁ ନେଇକି। ତ ପ୍ରଥମ ତଥ୍ୟଟି ହେଉଛି ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ଦ୍ୱିତୀୟ ତଥ୍ୟଟି ହେଉଛି ଗୋଟିଏ ସଂଖ୍ୟା ହେଉଛି ତାର ସବୁଠାରୁ ସାନ ଗୁଣିତକ। ଯେପରିକି 3 ହେଉଛି ସେଇ ସଂଖ୍ୟାର ସବୁଠାରୁ ସାନ ଗୁଣିତକ। ଯେମିତି 3 ଗୁଣନ 1 ହେଉଛି 3, ତ 3 ହେଉଛି ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟା ସବୁବେଳେ ଗୁଣିତକ ସହିତ ସମାନ କିମ୍ବା ବଡ଼ ହୋଇଥାଏ, କିନ୍ତୁ ସାନ ହୋଇପାରିବ ନାହିଁ। ବୁଝିବା, ଯେପରିକି 3 ଇକ୍ୱାଲ୍ ଟୁ 3 ହେଇପାରେ କିମ୍ବା 6 3 ଠାରୁ ବଡ଼ ହେଇପାରେ, କିନ୍ତୁ 3 କେବେ ବି ଆଉ କାହା ସହିତଠୁ ସାନ ହେଇପାରିବ ନାହିଁ, କେବଳ ସମାନ ହେଇପାରିବ ବା ଗୁଣିତକ ସେ ସଂଖ୍ୟାଠାରୁ ବୃହତ୍ତମ ହେଇପାରିବ। ତାହେଲେ ଆମେ କମ୍ପ୍ଲିଟ୍ କଲେ କ'ଣ? ଗୁଣନୀୟକ କମ୍ପ୍ଲିଟ୍ କଲେ, ଗୁଣିତକ କମ୍ପ୍ଲିଟ୍ କଲେ। ଯଦି କିଛି ଡାଉଟ୍ ରହିଲା ମୋତେ କମେଣ୍ଟରେ ଜଣେଇବ। ଭିଡ଼ିଓଟି ଯଦି ଭଲ ଲାଗିଲା, ବୁଝିହେଲା, ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।